ରକ୍ତରେ ଭିଜିଲା ନାଗରିକତା ନିଆଁ। ଉତ୍ତରପ୍ରଦେଶରେ 8 ବର୍ଷର ନାବାଳକଙ୍କ ସହ ଗୋଟିଏ ଦିନରେ 9 ଜଣଙ୍କ ମୃତ୍ୟୁ। ସାରା ଦେଶରେ ଗଲାଣି ମୋଟ 17 ଜୀବନ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ହିତ ପାଇଁ ସହିବାକୁ ପଡ଼ିବ ଦେଶବାସୀଙ୍କ କ୍ରୋଧ। ବାରବାଟୀରେ ବାଜିଲା କ୍ରିକେଟ ବିଗୁଲ। ଗୋଟିଏ ଦିନର ବିଶ୍ରାମ ପରେ ଆଜି ଅଭ୍ୟାସ ପାଇଁ ମଇଦାନକୁ ଓହ୍ଲାଇବ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ସୁରକ୍ଷା ସ୍ଥିତିର ସମୀକ୍ଷା କଲେ ପୁଲିସ ଡିଜି। ମ୍ୟାଚ୍କୁ ନେଇ ପ୍ରଶଂସକ ଉତ୍ସାହିତ। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁକୁ ସବୁଜ ସଂକେତ। ଜନଶୁଣାଣିରେ ପ୍ରକଳ୍ପକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହମତି। କମ୍ପାନୀ କହିଲା, ନିଯୁକ୍ତି ଓ ପରିବେଶ ପ୍ରତି ରହିବ ଧ୍ୟାନ। ଜିଲ୍ଲାପାଳ କହିଲେ, ପ୍ରତିଶ୍ରୁତି ପୂରଣ ନ କଲେ ଚାକିରିରୁ ଓହରିଯିବି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ନୀତିରେ ବିଶୃଙ୍ଖଳା କରିଥିବା ସେବାୟତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭକ୍ତଙ୍କ ପାଇଁ ପୁରୀରେ ନିର୍ମାଣ ହେବ 1000 ବିଶିଷ୍ଟ ନିବାସ। ଶ୍ରଦ୍ଧାଳୁଙ୍କ ସୁବିଧା ଉପରେ ବି ହେଲା ଚର୍ଚ୍ଚା। ଝାଡ଼ଖଣ୍ଡରେ ବିଜେପିକୁ ଲାଗିପାରେ ଝଟକା। ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ କହିଲା, ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ମିଳିପାରେ ସଂଖ୍ୟାଗରିଷ୍ଠତା। ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ 23ରେ ଗଣତିକି ଅପେକ୍ଷା। ଡାକ୍ତରଖାନା ଅଛି ହେଲେ ଡାକ୍ତର ନାହାନ୍ତି। ଓଡ଼ିଶାର 100ରୁ ଅଧିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ବିହାର ଭଳି ପଛୁଆ ରାଜ୍ୟଠୁ ପଛରେ ଓଡ଼ିଶା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଗଛରେ ଫଳୁନାହାନ୍ତି ଚିକିତ୍ସକ। ଏବଂ ଦୁଇ ଓଡ଼ିଆ ଝିଅ ସବିତା ଓ ପୂର୍ଣ୍ଣିମାଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ଜାନୁଆରୀ ମାସରେ ମହାକାଳପଡ଼ା ଡଙ୍ଗାବୁଡ଼ିରେ ଦେଖାଇଥିଲେ ଅଦମ୍ୟ ସାହସ। ଶୀତୁଆ ରାତିରେ କୁମ୍ଭାରଭରା ନଈରୁ 15 ଜଣଙ୍କୁ କରିଥିଲେ ଉଦ୍ଧାର।